ଧରାକୋଟ ବ୍ଲକର ଜାହାଡ଼ା ସ୍ଥିତ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ୍ 7 ଦିନ ହେଲା ଅନ୍ଧାରରେ। ସୂଚନା ଅନୁସାରେ ଜାହାଡ଼ା ବସ୍ଷ୍ଟାଣ୍ଡରୁ 2021 ନଭେମ୍ବରରେ ପଞ୍ଚାୟତ ଅଧୀନସ୍ଥ ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ ସ୍ଥାନାନ୍ତର ହୋଇଥିଲା ବ୍ୟାଙ୍କ୍। ଶାଖା ପରିଚାଳକ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ଚୁକ୍ତିନାମା ପତ୍ର ସ୍ୱାକ୍ଷର ହୋଇଥିଲା। ଅଗଷ୍ଟ 8, 2021ରୁ ଜୁଲାଇ 31, 2041 ଯାଏଁ ବ୍ୟାଙ୍କ୍ ଏଠାରେ ରହିବା ନେଇ ମାସିକ 5000 ଟଙ୍କା ଭଡ଼ା ଦେବାକୁ ପଞ୍ଚାୟତ ସହିତ ଚୁକ୍ତିନାମା ସ୍ୱାକ୍ଷରିତ କରିଥିଲା ବ୍ୟାଙ୍କ୍। ଗତ ଏପ୍ରିଲ ମାସରେ ଥ୍ରୀ ଫେଜ୍ ବିଦ୍ୟୁତର ସ୍ଥାୟୀ ସଂଯୋଗ ପାଇଁ ବ୍ୟାଙ୍କ୍ କର୍ତ୍ତୃପକ୍ଷ ଧରାକୋଟ ବିଦ୍ୟୁତ ସେକ୍ସନ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ପରେ ବିଦ୍ୟୁତ ବିଭାଗ ତରଫରୁ ନିର୍ଦ୍ଦିଷ୍ଟ କାଗଜପତ୍ର ପ୍ରଦାନ ପାଇଁ ବ୍ୟାଙ୍କ୍ କର୍ତ୍ତୃପକ୍ଷଙ୍କୁ ଦୁଇ ଦୁଇ ଥର ନୋଟିସ୍ କରାଯାଇଥିଲା। ହେଲେ ବ୍ୟାଙ୍କ୍ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ସାଜିଥିଲେ। ସେପଟେ ବ୍ୟାଙ୍କରେ ଚୋରାରେ ବିଦ୍ୟୁତ ସଂଯୋଗ ହୋଇଥିବା ଖବର ପାଇ ବିଦ୍ୟୁତ ବିଭାଗ ଭିଜିଲାନ୍ସ ଟିମ୍ ଚଳିତ ମାସ 5 ତାରିଖରେ ବ୍ୟାଙ୍କ୍ ଉପରେ ଚଢ଼ାଉ କରି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଥିଲା। ଏଥିସହିତ 1,54,570 ଟଙ୍କା ଆର୍ଥିକ ଦଣ୍ଡ ଲଗାଇଛି ଭିଜିଲାନ୍ସ। ଦୀର୍ଘ 7 ଦିନ ହେଲା ଏବେ ବ୍ୟାଙ୍କ୍ ଜେନେରେଟରରେ ଚାଲୁଥିବା ବେଳେ ବିଭିନ୍ନ ସମୟରେ ସମସ୍ୟା ସୃଷ୍ଟି ହେଉଛି। ଏହି ଘଟଣା ପରେ 7 ତାରିଖରେ ଥ୍ରୀ ଫେଜ୍ ଲାଇନ୍ ସଂଯୋଗ ନେଇ ବ୍ୟାଙ୍କ୍ କର୍ତ୍ତୃପକ୍ଷ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖିଥିଲେ ମଧ୍ୟ ଚୁକ୍ତିନାମା ସ୍ୱାକ୍ଷରିତ ସମ୍ପର୍କୀୟ ଫାଇଲ୍ ପଞ୍ଚାୟତରେ ନଥିବା ଦର୍ଶାଇଥିଲେ। 50,000ରୁ ଅଧିକ ଖାତାଧାରୀ ନିର୍ଭର କରୁଥିବା ଏହି ବ୍ୟାଙ୍କକୁ ସବୁ ସମସ୍ୟା ଦୂର କରି ଯଥାଶୀଘ୍ର ବିଦ୍ୟୁତ ସଂଯୋଗ କରିବା ପାଇଁ ସରପଞ୍ଚ ଏବଂ ଅଞ୍ଚଳବାସୀ ଦାବି କରିଛନ୍ତି।
ସାର୍, ଏ ବ୍ୟାଙ୍କକୁ ପ୍ରାୟ 6ଟି ପଞ୍ଚାୟତର ଲୋକମାନେ ନିର୍ଭର କରୁଛନ୍ତି। ପ୍ରାୟ 50,000 ଲୋକ ଅଛନ୍ତି। ଯଦି ହଠାତ୍ ଏମିତି ବିଦ୍ୟୁତ ସରବରାହକୁ କଟେଇ ଦିଆଯାଏ, ସର୍ବସାଧାରଣ ଯଥେଷ୍ଟ ହଇରାଣ ହରକତ ହେବେ। ତେଣୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମୋର ବିଶେଷ ଅନୁରୋଧ, ଯାହା କିଛି କରିବେ କିନ୍ତୁ କରେଣ୍ଟଟା ପାଇଁ ହଠାତ୍ ଦିଅନ୍ତୁ, ନହେଲେ ବହୁତ ଲୋକ ସାଫର ହେବେ।
କରେଣ୍ଟ ତ ଗୋଟେ ଦୁର୍ଭାଗ୍ୟର ବିଷୟ, କରେଣ୍ଟଟା କଟାଯାଇଛି ଆଉ ଲୋକ ଛଅଟା ସାତଟା ଛଅଟା ପଞ୍ଚାୟତର ଲୋକ କମ୍ ସେ କମ୍ ସେ 50,000 ଲୋକ ଡେଲି କାର ବିକର ହେଉଛି। ତେଣୁକରି କେଉଁ ବାବଦରେ କ'ଣ କିସ କଟାଯାଇଛି, ଆମେ ତ କୃଷକ ଲୋକ, ସେଥିପାଇଁ ତାର ବିନୀତ ବିନିଯୋଗ କରି କରେଣ୍ଟ ଡିପାର୍ଟମେଣ୍ଟକୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ବିନୀତ ଅନୁରୋଧ, ଯାହା ସମସ୍ୟା ଅଛି ତାର ସମାଧାନ କରାଯାଉ, କାରଣ ଲୋକ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ହାତ ଯୋଡ଼ିକିରି ନିବେଦନ କରୁଛି ଯେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ତାର ସୁବିଚାର କରାଯାଉ।
ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଗୌଡ଼। ମନୋଜ, ଧରାକୋଟ ବ୍ଲକର ଜାହାଡ଼ା ସ୍ଥିତ ଯେଉଁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ୍ 7 ଦିନ ହେଲା ଅନ୍ଧାରରେ ପ୍ରଭାବିତ ହେଉଛନ୍ତି ଜମାକାରୀ। ତେବେ ଏ ସମସ୍ୟାର ସମାଧାନ କେବେ ହେବ ବୋଲି ଆଶା କରାଯାଉଛି? ଆଉ ବ୍ୟାଙ୍କ୍ କର୍ତ୍ତୃପକ୍ଷଙ୍କୁ ଯେଉଁ ଜରିମାନା କରାଯାଇଛି ତା ସିଏ ତାର ପୈଠ କରିବ ନା ଅନ୍ୟ କିଛି ବିକଳ୍ପ ଆପଣାଇବ?
ନିଶ୍ଚିତ ରୂପେ ଇଏ ଯୋଉ ସମସ୍ୟା ବର୍ତ୍ତମାନ ଜାହାଡ଼ା ଅଞ୍ଚଳରେ ଗୋଟେ ସବୁଠାରୁ ବଡ ମୁଣ୍ଡବିନ୍ଧାର କାରଣ ପାଲଟିଛି। କାରଣ ଆପଣ ଦେଖିବେ ଆଖପାଖ ପ୍ରାୟ 5ଟି ଗ୍ରାମ ପଞ୍ଚାୟତର ଲୋକମାନେ ଉକ୍ତ ବ୍ୟାଙ୍କ ଉପରେ ନିର୍ଭର କରନ୍ତି, ଆଉ ବିଶେଷ କରି 50,000 ଉର୍ଦ୍ଧ୍ୱ ଆକାଉଣ୍ଟ ହୋଲ୍ଡର ମଧ୍ୟ ଉକ୍ତ ବ୍ୟାଙ୍କ ଅଧୀନ ରହିଛନ୍ତି। ତେଣୁ ଇଏ ଯୋଉ ଆପଣ ଦେଖିବେ 7 ଦିନରୁ ଉର୍ଦ୍ଧ୍ୱ ସମୟ ଧରିକିରି ବ୍ୟାଙ୍କକୁ ବର୍ତ୍ତମାନ କରେଣ୍ଟ ବିଚ୍ଛିନ୍ନ କରାଯାଇଛି। କାରଣ ଏ ଯୋଉ ବ୍ୟାଙ୍କ ଚାଲିଥିଲା ସିଏ ହୁକିଂରେ ଚାଲିଥିଲା, ଯାହା ବିଦ୍ୟୁତ ବିଭାଗର ଗୋଟେ ଅଭିଯୋଗ ଆସିଛି। କାରଣ ଆପଣ ଦେଖିବେ ବ୍ୟାଙ୍କଟି ଯୋଉ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ରହିଛି ସେଠାରେ ରହିଥିବା ସମୟରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ବିଦ୍ୟୁତ ବିଭାଗ ପକ୍ଷରୁ ମଧ୍ୟ ନୋଟିସ ଦିଆଯାଇଛି ଯେ ଆପଣ ସ୍ଥାୟୀ ଭାବରେ ସେଠାକୁ କୌଣସି ବିଦ୍ୟୁତ ସଂଯୋଗ କରନ୍ତୁ, କାରଣ ଥ୍ରୀ ଫେଜର କରେଣ୍ଟ ଯଥାଶୀଘ୍ର ଏହାର ସମାଧାନ କରନ୍ତୁ। କିନ୍ତୁ ତା ପ୍ରତି ବ୍ୟାଙ୍କ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ନୀରବ ଦ୍ରଷ୍ଟା ସାଜିଥିଲା, ଯାହା ଫଳରେ ଗତ 7 ତାରିଖ ଦିନ ଆପଣ ଦେଖିବେ ଭିଜିଲାନ୍ସ ଟିମ୍ ଅଛନ୍ତି, ସେ ଭିଜିଲାନ୍ସ ଟିମ୍ ହଠାତ୍ ସେଠି ଅତର୍କିତ ଚଢାଉ କରିଥିଲେ ଏବଂ ଯୋଉ ବିଦ୍ୟୁତ ସଞ୍ଚାଳନ ଯୋଉ କରାଯାଇଥିଲା ତାକୁ ବିଚ୍ଛିନ୍ନ କରିବା ସହିତ ବର୍ତ୍ତମାନ ଆପଣ ଦେଖିବେ 1,54,570 ଟଙ୍କା 56 ପଇସାର ଗୋଟେ ଜରିମାନା ରାଶି ମଧ୍ୟ ବ୍ୟାଙ୍କକୁ ଦିଆଯାଇଛି। ତେଣୁ ଆକୁ ନେଇକିରି ବର୍ତ୍ତମାନ ଯୋଉ ବ୍ୟାଙ୍କ କର୍ତ୍ତୃପକ୍ଷ ରହିଛନ୍ତି, କାରଣ ବ୍ୟାଙ୍କ ଯୋଉଠି ଚାଲିଛି ସିଏ ହଉଛି ପଞ୍ଚାୟତର କାର୍ଯ୍ୟାଳୟ, ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଚାଲିଛି। ତେଣୁ ଆକୁ ନେଇକିରି ବ୍ୟାଙ୍କ ଏବଂ ପଞ୍ଚାୟତ ଯୋଉ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଗୋଟେ ଯୋଉ ରାଜିନାମା ହେଇଥିଲା ତାକୁ ନେଇ ଉଭୟ ବର୍ତ୍ତମାନ ଦୋଷାରୋପ କରିଛନ୍ତି ଇଏ ଜରିମାନା ରାଶିକୁ ନେଇକିରି।
ବ୍ୟାଙ୍କ୍ କହୁଛି ଜରିମାନା ପଞ୍ଚାୟତ ଭରଣ କରିବ, ଏପଟେ ପଞ୍ଚାୟତ କହୁଛି ବ୍ୟାଙ୍କ୍। ତ ଏ ପ୍ରକାର ଦୋଛକିରେ ରହିଥିବା ସମୟରେ ବର୍ତ୍ତମାନ ଯୋଉ ସାଧାରଣ ଏକାଉଣ୍ଟଧାରୀ ମାନେ ଅଛନ୍ତି, ଯୋଉ ଅଞ୍ଚଳର ଲୋକମାନେ, କାରଣ ଆପଣ ଗୋଟେ ମାତ୍ର ରାଷ୍ଟ୍ରାୟତ୍ତ ବ୍ୟାଙ୍କ୍ ଦେଖିବେ ଇଏ ଧରାକୋଟରୁ, ତେଣୁ ଆ ଉପରେ ଯୋଉମାନେ ନିର୍ଭର କରିଛନ୍ତି ସେମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର।
ମନୋଜ, ଯେତେବେଳେ ବ୍ୟାଙ୍କ୍ ଏଇ ଘରଟିକୁ ନେଇଥିଲା ଲିଜ୍ରେ, ସେତେବେଳେ ସେ ତାର ତଦାରଖ କରିଥିଲା କି ନାହିଁ? ବିଦ୍ୟୁତ ସଂଯୋଗ ଯେଉଁ କରାଯାଇଛି ତାର କାଗଜପତ୍ର ଠିକ୍ ଅଛି କି ନାହିଁ, ଲିଗାଲି ଭାବରେ ହୋଇଛି କି ନାହିଁ, ସବୁ ବ୍ୟାଙ୍କ୍ ଯାଞ୍ଚ କରିଥିଲା କି ନାହିଁ, ନା ବ୍ୟାଙ୍କ୍ କର୍ତ୍ତୃପକ୍ଷ ବି ସବୁ ଜାଣିଶୁଣି ଚୁପ୍ ଥିଲେ?
ତାକୁ ନେଇକରି ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ। ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ସବୁଠାରୁ ବଡ ପ୍ରଶ୍ନ। ଯୋଉ ସମୟରେ ବ୍ୟାଙ୍କ୍ କର୍ତ୍ତୃପକ୍ଷ ଉକ୍ତ ଘରକୁ ରେଣ୍ଟ ଆକାର ନେଇଥିଲେ, ସେ ସମୟରେ ତାର ଯୋଉ ବିଦ୍ୟୁତ ସରବରାହ ଅଛି ସେ ଠିକ ଅଛି କି ନାହିଁ, ଘରର କୋଠରୀ ସବୁ ଠିକ ଅଛି କି ନାହିଁ, ଏହାର ତଦାରଖର ନିହାତି ଆବଶ୍ୟକତା ରହିଥିଲା। କିନ୍ତୁ ଦୂରଦର୍ଶିତାର ଅଭାବ ଏବଂ କୋଉଠି ନା କୋଉଠି ବ୍ୟାଙ୍କ୍ କର୍ତ୍ତୃପକ୍ଷର ଯୋଉ ମନମାନି ଚାଲିଛି ତା ଦ୍ଵାରା ବୋଧହୁଏ ବିଦ୍ୟୁତ ସରବରାହ ଠିକ ହେଇଛି କି ନାହିଁ, ତା ସହିତ ପଞ୍ଚାୟତ ସହିତ ଏମାନଙ୍କର ଯୋଗାଯୋଗ ଠିକ ହେଇପାରିନଥିଲା। ବର୍ତ୍ତମାନ ଆପଣ ଦେଖିବେ ଯୋଉ ଗ୍ରାମ ପଞ୍ଚାୟତରେ ଯିଏ ସରପଞ୍ଚ ଅଛନ୍ତି ନ୍ୟୁ ସିଏ ଜଏନ ହେଇଛନ୍ତି ଏବଂ ତା ସହିତ ଯିଏ ଗ୍ରାମ ସେବକ ମଧ୍ୟ ଅଛନ୍ତି ସିଏ ମଧ୍ୟ ନୂଆକିରି ଜଏନ ହେଇଛନ୍ତି। ତେଣୁ ତାଙ୍କ ପାଖରେ ମଧ୍ୟ ଏ ଆଗ୍ରିମେଣ୍ଟ ପେପର କିମ୍ବା ବିଦ୍ୟୁତ ସଂଯୋଗର କୌଣସି ପେପର ନଥିବା ସେମାନେ ରୋକଠୋକ ମନା କରିଛନ୍ତି। ତେଣୁ ଏଭଳି ସ୍ଥଳରେ ବର୍ତ୍ତମାନ ବିଦ୍ୟୁତ ବିଭାଗ ବ୍ୟାଙ୍କକୁ ବିଦ୍ୟୁତ ଦଉଛି କି ନାହିଁ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ କଣ କରୁଛି ତାକୁ ନେଇକରି ବର୍ତ୍ତମାନ ସମସ୍ତ ଲୋକମାନଙ୍କର।
ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ କେବେ ହେଉଛି ଏବଂ ଯେଉଁ ଜମାକାରୀ ହୁଅନ୍ତୁ ବା ଉଠାଣକାରୀ ହୁଅନ୍ତୁ ସେମାନେ କେମିତି ତାଙ୍କର ସମସ୍ୟାର ସମାଧାନ ହୋଇପାରିବ ତା ଉପରେ ସମସ୍ତଙ୍କ ନଜର। ଧନ୍ୟବାଦ ସମସ୍ତ ସୂଚନା ପାଇଁ।